ନମସ୍କାର। ଉଦ୍ଭାବନ ଓ ଆବିଷ୍କାରକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ ଉତ୍ତର ପ୍ରସ୍ତୁତ କରାଯାଇଅଛି। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ସଠିକ୍ ଉତ୍ତର ଚୟନ କରାଯାଉ। ତେବେ ପ୍ରଥମ ପ୍ରଶ୍ନ, ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ? ଅପସନ୍ ଗୁଡ଼ିକ ହେଲା Vasco da Gama, Captain Cook, Amundsen, Stanley. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ଆମେରିକା କିଏ ଆବିଷ୍କାର କରିଥିଲେ? ଅପସନ୍ ଗୁଡ଼ିକ ହେଲା Amundsen, Columbus, Vasco da Gama, Robert Peary. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତୃତୀୟ ପ୍ରଶ୍ନକୁ ଯିବା। ପରମାଣୁ ବୋମା କିଏ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା କଲଟ, କାକ୍ସଟନ୍, ରଥରଫୋର୍ଡ, ନାନାସେନ୍। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ରଥରଫୋର୍ଡ ପରମାଣୁ ବୋମା ଉଦ୍ଭାବନ କରିଥିଲେ। 4 ନମ୍ବର ପ୍ରଶ୍ନ, ମାଧ୍ୟାକର୍ଷଣ ଶକ୍ତି କିଏ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଜର୍ଜ ଇଷ୍ଟମାନ, ନ୍ୟୁଟନ, ଏଡିସନ୍, ଡନଲପ୍। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଉଦ୍ଭାବନ କରିଥିଲେ। ପଞ୍ଚମ ପ୍ରଶ୍ନ, ଅନ୍ଧମାନଙ୍କ ପାଇଁ ଲିପି ଅଥବା ଅକ୍ଷର କିଏ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା Louis Braille, Colot, doctor Frederick, Alfred. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ଲୁଇ ବ୍ରେଲ୍ ଅନ୍ଧମାନଙ୍କ ପାଇଁ ଲିପି ଉଦ୍ଭାବନ କରିଥିଲେ, ଯାହାକୁ ଆମେ ବ୍ରେଲି ଅକ୍ଷର କହିଥାଉ। 6 ନମ୍ବର ପ୍ରଶ୍ନ, କିଏ ରେଡ଼ିୟମ୍ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା Harvey, Madame Curie, Charles Darwin, Edison. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମାଡାମ୍ କ୍ୟୁରି ରେଡ଼ିୟମ୍ ଉଦ୍ଭାବନ କରିଥିଲେ, ଯେଉଁଥିପାଇଁ କି ସେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ମାଡାମ୍ କ୍ୟୁରି ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି। 7 ନମ୍ବର ପ୍ରଶ୍ନ, କିଏ ଟେଲିଗ୍ରାଫ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ସାମୁଏଲ ମର୍ସ, ରୁଷ ବୈଜ୍ଞାନିକ, ଜର୍ଜ ଇଷ୍ଟମ୍ୟାନ୍, ଏଲି ଡାଗୁରି। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ସାମୁଏଲ ମର୍ସ ଟେଲିଗ୍ରାଫ ଉଦ୍ଭାବନ କରିଥିଲେ। 8 ନମ୍ବର ପ୍ରଶ୍ନ, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା Graham Bell, Charles Darwin, Nansen, Robert Peary. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଟେଲିଫୋନ୍ ଉଦ୍ଭାବନ କରିଥିଲେ। 9 ନମ୍ବର ପ୍ରଶ୍ନ, କିଏ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା G Marconi, Wright Brothers, Rudolf Diesel, L Daguerre. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ରାଇଟ୍ ବ୍ରଦର୍ସ, ଦୁଇ ଭାଇ, ସେମାନେ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। 10 ନମ୍ବର ପ୍ରଶ୍ନ, ସାଇକେଲ କିଏ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ମାକମିଲନ, ଜେମ୍ସ ୱାଟ୍, କାକ୍ସଟନ୍, ଡନଲପ୍। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ମାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। 11 ନମ୍ବର ପ୍ରଶ୍ନ, ଡାଇନମୋ କିଏ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା Michael Faraday, Rudolf Diesel, Thomas Edison, Caxton. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ମାଇକେଲ ଫାରାଡେ ଡାଇନାମୋ ଉଦ୍ଭାବନ କରିଥିଲେ। 12 ନମ୍ବର ପ୍ରଶ୍ନ, କିଏ ରେଳ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା James Watt, Stephenson, Z Jansen, Macmillan. ସଠିକ୍ ଉତ୍ତର ହେଉଛି ଅପସନ୍ କ, ଜେମ୍ସ ୱାଟ୍ ରେଳ ଇଞ୍ଜିନ୍ ବାହାର କରିଥିଲେ। 13 ନମ୍ବର ପ୍ରଶ୍ନ, ଫାଉଣ୍ଟେନ୍ କଲମ କିଏ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା L E Waterman, Stephenson, Z Jansen, Dunlop. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ଏଲ୍ ଇ ୱାଟରମ୍ୟାନ୍ ଫାଉଣ୍ଟେନ୍ କଲମ ଉଦ୍ଭାବନ କରିଥିଲେ। କିଏ ଟେଲିଭିଜନ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା J L Baird, Edward Jenner, Cartwright, Fahrenheit. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ଜେ ଏଲ୍ ବାୟର୍ଡ ଟେଲିଭିଜନ ଉଦ୍ଭାବନ କରିଥିଲେ। 15 ନମ୍ବର ପ୍ରଶ୍ନ, ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଗାଲିଲିଓ, ଷ୍ଟିଫେନସନ୍, ମ୍ୟାକମିଲନ, ମାଇକେଲ ଫାରାଡେ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ଗ୍ୟାଲିଲିଓ ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ। ଅଷ୍ଟ୍ରେଲିଆ କିଏ ଆବିଷ୍କାର କରିଥିଲେ? 16 ନମ୍ବର ପ୍ରଶ୍ନ, ଅପସନ୍ ଗୁଡ଼ିକ ହେଲା Captain Cook, Colombo, Copernicus, Vasco da Gama. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, କ୍ୟାପ୍ଟେନ୍ କୁକ୍ ଅଷ୍ଟ୍ରେଲିଆ ଆବିଷ୍କାର କରିଥିଲେ। 17 ନମ୍ବର ପ୍ରଶ୍ନ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା Charles Babbage, Thomas Edison, Louis Braille, Madame Curie. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। 18 ନମ୍ବର ପ୍ରଶ୍ନ, ହାତ ଘଣ୍ଟାର ଉଦ୍ଭାବକ କିଏ? ଅପସନ୍ ଗୁଡ଼ିକ ହେଲା ପିଟର ହେନଲିକ୍, ୱାଟରମ୍ୟାନ୍, ଷ୍ଟିଫେନସନ୍, ମ୍ୟାକମିଲନ। ସଠିକ୍ ଉତ୍ତର ହେଉଛି ଅପସନ୍ କ, ପିଟର ହେନଲିନ୍ ହାତ ଘଣ୍ଟାର ଉଦ୍ଭାବକ। 19 ନମ୍ବର ପ୍ରଶ୍ନ, କିଏ ବ୍ୟାଟେରୀ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା Thomas More, Alessandro Volta, John Macadam, Macmillan. ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଆଲେସାନ୍ଦ୍ରୋ ଭୋଲ୍ଟ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ।
ତେବେ ଏହାକୁ ଯଦି ଉପାଦେୟ ମନେ କରୁଛନ୍ତି, ଏହିଭଳି ଭିଡ଼ିଓ ଯଦି ଆପଣଙ୍କର ଉପାଦେୟତା ଆଣିଦେଉଛି, ତେବେ ଅନୁରୋଧ କରିବି ନିଶ୍ଚୟ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।